ଓଡ଼ିଶା ଇତିହାସରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଜି ହେଉଛି ଜନ୍ମଦିନ। ତେବେ ସେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯେ ନିଜ ସୁଖ ସମୃଦ୍ଧିକୁ ପଛରେ ପକାଇ ଅହରହ ରାଜ୍ୟବାସୀଙ୍କ ବିକାଶ କଥା ଚିନ୍ତା କରନ୍ତି। ଓଡ଼ିଶାକୁ ନିଜ ପରିବାର ବୋଲି ଭାବିଛନ୍ତି ଆଉ ଆଜି 77 ବର୍ଷ ବୟସରେ ପାଦ ଥାପିଛନ୍ତି। ଚାରିଆଡ଼ୁ ଛୁଟି ଆସୁଛି ଶୁଭେଚ୍ଛାର ବାର୍ତ୍ତା। ଓଡ଼ିଶାର କୋଣ ଅନୁକୋଣରେ ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ ହେଉଥିଲା ବେଳେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ତେବେ ବରୀ ବ୍ଲକ ଅଧୀନସ୍ଥ ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ କଲେଜଠାରେ ବରୀ ବିଧାୟିକା ସୁନନ୍ଦା ଦାସ ଓ ଶତାଧିକ କର୍ମୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ଏଥିସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀର୍ଘାୟୁ କାମନା କରିଥିଲେ ବରୀ ବିଧାୟିକା। ସେହିପରି ଏହି ବାଲିଆ କଲେଜ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉଦ୍ଦେଶ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ 204 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜି ବରୀ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସରପଞ୍ଚ ମାମିନା ଜେନା, ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ସରପଞ୍ଚ ଧାରପୁର, ସମିତି ସଭ୍ୟ ଧାରପୁର, ସରପଞ୍ଚ ସବିତା ବେହେରା, ସମିତି ସଭ୍ୟ ମାନସୀ ଦାସ, ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, କେଦାର ସାମଲ, ନୀଳମଣି ସାମଲ, ଦମୟନ୍ତୀ ରାଉତ, ହରି ପଣ୍ଡା, ରଞ୍ଜନ ପଣ୍ଡା, ଅରବିନ୍ଦ ମହାନ୍ତି, ଆର୍ତ୍ତବନ୍ଧୁ ସାମଲ, ଅଭିନ୍ନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମ ଦିବସ। ତେଣୁ ଆଜି ବରୀର ବାଲିଆ ମହାବିଦ୍ୟାଳୟ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳାମାନେ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଏକାଠି ହୋଇଛନ୍ତି। ବିଶେଷ କରି ମାଆମାନଙ୍କ ପାଖରେ ବିଶେଷ ଉତ୍ସାହ ଦେଖିବାକୁ ମିଳୁଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ। ବିଜୁ ଜନତା ଦଳ ହେଉଛି ଗୋଟେ ସେବାର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସବୁ ମାସରେ ରକ୍ତଦାନ ଶିବିର ହେଉଛି ଓଡ଼ିଶାରେ ବହୁତ ଜାଗାରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଉଦ୍ଦେଶ୍ୟ ଯେ ରକ୍ତ ଅଭାବରେ କୌଣସି ରୋଗୀ ଯେମିତି ଅସୁବିଧା ନ ପଡ଼ୁ, ଆମେ ସବୁ ସମୟରେ ରକ୍ତଦାନ ଶିବିର କରୁଛୁ। ଇଏ ରକ୍ତଦାନ ଶିବିର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଅବସରରେ। ତେଣୁ ଆଜି ସାରା ଓଡ଼ିଶାରେ 20,000ରୁ ଉର୍ଦ୍ଧ୍ୱ ରକ୍ତଦାନ ସଂଗ୍ରହ ହେବ ବୋଲି ଆମେ ଆଶା ରଖୁଛୁ।
ଆଜି ଏହି ସ୍ଥାନରେ କେତେ ଅନୁମାନ କରୁଛନ୍ତି, କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ?
700-800 ପାଖାପାଖି ହେବ ବୋଲି ଆମେ ଆଶା କରୁଛୁ, କିନ୍ତୁ ଜଣାପଡ଼ିବ ସରିଲା ପରେ, ରକ୍ତଦାନ ଶିବିର ସରିଲା ପରେ ଶେଷ ସମୟରେ ଜଣାପଡ଼ିବ। ଆମେ ଟାର୍ଗେଟ୍ ରଖିଛୁ 700-800, କ'ଣ ହେବ ଜଣାପଡ଼ିବ ଲାଷ୍ଟରେ।
ଧନ୍ୟବାଦ ମ୍ୟାଡ଼ାମ୍।
ଯିଏ ମହାନ ନେତା, ଯାହାଙ୍କ ପାଇଁ 4.5 କୋଟି ଓଡ଼ିଆ ଗର୍ବିତ, ଯାହାଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ, ସେ ହେଉଛନ୍ତି ଓଡ଼ିଶାର ମଉଡ଼ମଣି, ଯିଏ ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ, ଯେ ସାରା ଭାରତବର୍ଷ ନୁହଁ ବିଶ୍ୱରେ ପରିଚିତ ହୋଇଛନ୍ତି। ସେ ଓଡ଼ିଶାକୁ ପରିଚିତ କରିଛନ୍ତି ଏବଂ ଯେତେବେଳେ ଖୁବ୍ କମ୍ ଦିନ ତଳେ ସେ ପୁରସ୍କାର ପାଇଥିଲେ, ସେଦିନ ସେ ସେଇ ପୁରସ୍କାରକୁ 4.5 କୋଟି ଓଡ଼ିଆ ଜନମାନସର ସମସ୍ତ ଜନସାଧାରଣ ପାଇଁ ଲୋକାର୍ପଣ କରିଥିଲେ। ସେଇ ମହାନତା ପାଖରେ ଆମେ ଆଜି ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ ତାଙ୍କ ଜନ୍ମଦିନରେ ଏବଂ ତାଙ୍କୁ ଶୁଭେଚ୍ଛା ତ ଜଣାଇ ପାରୁନାହୁଁ, ଶୁଭେଚ୍ଛା ଦେବାର ଆମର ସେ ଯୋଗ୍ୟତା ହେଇନାହିଁ। ତେଣୁ ଆମେ ତାଙ୍କୁ ଶତବାର କୃତଜ୍ଞତା ଜଣାଉଛୁ। ତାଙ୍କୁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଏବଂ ତାଙ୍କୁ ଭଗବାନ ସୁସ୍ଥ ରଖନ୍ତୁ। ସେ ଓଡ଼ିଶାବାସୀଙ୍କୁ ଆହୁରି ଏକ ପ୍ରେରଣା ଦିଅନ୍ତୁ ଏବଂ ଏଇଭଳି ଓଡ଼ିଶାବାସୀଙ୍କୁ ଆଗକୁ ନେବାରେ ସହାୟ ହୁଅନ୍ତୁ ଏବଂ ଏ ଅଞ୍ଚଳ ବରୀ ଓଡ଼ିଶା ସବୁ ଆଗକୁ ଯାଉ, ଏହି ଆମର ହେଉଛି ପ୍ରୟାସ। ଆଜି ବରୀ ତରଫରୁ ବରୀର ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ଆଜି ଏହି ବାଲିଆ କଲେଜଠାରେ ଯୁବ, ଛାତ୍ର, ମହିଳା ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ ଜନ୍ମଦିନରେ ବା ଜନ୍ମ ଉତ୍ସବରେ ଆଜି ଏକ ରକ୍ତଦାନ ଶିବିର କରାଯାଇଛି। ଯେଉଁ ରକ୍ତ ଦେଇକି ଗୋଟିଏ ଗୋଟିଏ ଜୀବନ ବଞ୍ଚେଇବା ଏ ଅଞ୍ଚଳର ଯୁବ, ଛାତ୍ର, ମାଆମାନେ ସ୍ଥିର କରିଥିଲେ ଏବଂ ବିଧାୟିକା ତାଙ୍କ ନିର୍ଦ୍ଦେଶରେ ବିଧାୟିକା ତାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ବହୁ ସଂଖ୍ୟାରେ ଭାଗ ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତ ଦେଇ ଗୋଟିଏ ଗୋଟିଏ ଜୀବନ ବଞ୍ଚାଇ ନିଜକୁ ଧନ୍ୟ ମନେ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଇବେ। ଏତିକି ହେଉଛି ଆମର ବାର୍ତ୍ତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ଜନମାନସର ଯେଉଁଭଳି ଭାବରେ ଦାୟିତ୍ୱ ନେଇଛନ୍ତି, ସେ ଆଗକୁ ଆହୁରି ଦୀର୍ଘଦିନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଖୁବ୍ କମ୍ ଦିନ ଭିତରେ ତାପରେ ମଧ୍ୟ ସେ ଆହୁରି ଓଡ଼ିଶାକୁ ଆହୁରି ସମୃଦ୍ଧ କରିବେ, ଶକ୍ତିଶାଳୀ କରିବେ। ଏହି ଆମର ଆଶା ଏବଂ ବିଶ୍ୱାସ। ଆମ 4.5 କୋଟି ଓଡ଼ିଆ ଜନତା ବି ଚାହୁଁଛନ୍ତି ଏଇ କଥା। ଏତିକି କହି ମୁଁ ମୋର ବକ୍ତବ୍ୟ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।